ହାଏ, ନମସ୍କାର, welcome to my channel ବର୍ଷା। ମୁଁ ଆଜି ମ୍ୟାଗି କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏବେ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇଗଲେ ଆମେ ଟିକେ ତେଲ ନେବା, କାରଣ କମ୍ ତେଲ ନେଲେ ପିଲାମାନଙ୍କ ପାଇଁ ବି ଭଲ। ତ ମୁଁ ସେଥିରେ ଟିକେ ଜିରା ପକାଇଛି। ଜିରା ଆମର ତ କଲର୍ ଆସିଗଲାଣି। ତାପରେ ଆମେ ପିଆଜକୁ ପକାଇବା। ମୁଁ ଗୋଟେ ପିଆଜ କାଟିଥିଲି। ପିଆଜକୁ ଭଲ ଭାବରେ ଭାଜିଲେ କଲର୍ ଆସିଲା ପରେ ଦେଖନ୍ତୁ, ପିଆଜର ଆମର କଲର୍ ଆସିଗଲାଣି। ଏହାପରେ ମୁଁ କିଛି ଆଳୁ କାଟିକି, 5-6ଟା ଆଳୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ମୁଁ ସେଇଟାକୁ ପକାଇବି। ପକାଇକି ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟିଲା ପରେ ମୁଁ ଟିକେ ଲଙ୍କାଗୁଣ୍ଡ ନେବି, ହଳଦୀ ଟିକେ। ତାପରେ ଘାଣ୍ଟିଲା ପରେ ଦେଖନ୍ତୁ, ଘାଣ୍ଟିଲା ପରେ ମୁଁ ମ୍ୟାଗି ମସଲା ପକାଇକି ଭଲ ଭାବରେ ଏହାକୁ ଭାଜିବି। ଦେଖନ୍ତୁ, ମ୍ୟାଗି ମସଲା ପକାଇଲା ପରେ ୟାର କଲର୍ଟା କେମିତି ବଢ଼ିଆ ସେ ଦେଖାଯାଉଛି। ଘାଣ୍ଟିଲା ପରେ ମୁଁ ୟା ପରେ ଲୁଣ ଦେବି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଆପଣ ଯେତିକି ଖାଆନ୍ତି। ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଯାଇଛି। ଘାଣ୍ଟିଲା ପରେ ମୁଁ ପାଣି ଦେବି, କାରଣ ଆଳୁଟା ଆମର ସିଝି ନଥିବ, ସେଥିପାଇଁ ପାଣି ଦେବି। ଦେଖନ୍ତୁ, ଆମ କଲର୍ କେତେ ବଢ଼ିଆ ଆସିଛି। ପାଣି ଟିକେ ଫୁଟି ଆସିଲା ପରେ ଆମେ ମ୍ୟାଗିକୁ ଢାଳିଦେବା। ଢାଳିଲା ପରେ ଆମେ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ମ୍ୟାଗିଟା ସେଇ ପାଣିରେ ବୁଡ଼ିକି ଯେମିତି ସେ ନରମ ହେବ। ଦେଖନ୍ତୁ, ଆମର ମ୍ୟାଗି ବି ଫିଟି ସାରିଲାଣି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଦେଖାଯାଉଛି, ବହୁତ ଭଲ ବାସ୍ନା ବି ହେଉଛି। ଦେଖନ୍ତୁ, ଆମର ମ୍ୟାଗି ତ ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟୁଛି। ଆଉ ଟିକେ ହେଇଗଲା ପରେ ଆମ ମ୍ୟାଗି ହେଇଯିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ, ମ୍ୟାଗି ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଗ୍ୟାସ୍ ଅଫ୍ କରିବା। ଯଦି ଆପଣଙ୍କୁ ମୋ ମ୍ୟାଗି ପସନ୍ଦ ଲାଗିଛି ତ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.